ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା, ଯାହା ସୂଚନା ଆସୁଛି ବିଡିପିଏଲ୍ରେ ପୁଣି ଚଢ଼ାଉ କରାଯାଇଛି। ଦୁଇଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀ ଆସିଛନ୍ତି ଏବଂ IT ଅଧିକାରୀ ଅଧିକ ତଦନ୍ତ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଯେଉଁ ଖବର ଆସିକି ପହଞ୍ଚୁଛି ଯେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି, ବର୍ତ୍ତମାନ ସମୟରେ ବିଡିପିଏଲ୍ରେ ଏହି ଚଢ଼ାଉ କରାଯାଉଛି। ତେବେ ଏ ଚଢ଼ାଉ କ'ଣ ପାଇଁ ଅଚାନକ ରହୁଛି ଏବଂ ପୁଣି ଥରେ କାହିଁକି ଚଢ଼ାଉ କରାଯାଉଛି, IT ଅଧିକାରୀ ଅଧିକ ତଦନ୍ତ କରୁଛନ୍ତି, ତ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ମଧ୍ୟ ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମଧ୍ୟ ଅଲେଖିକା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା ଏନେଇକି। ଅଲେଖିକା, ବର୍ତ୍ତମାନ ସମୟରେ ବିଡିପିଏଲ୍ରେ ଚଢ଼ାଉ କରାଯାଇଛି, ଦୁଇଟି ଗାଡ଼ିରେ IT ଅଧିକାରୀ ଆସିଛନ୍ତି ଏବଂ ଅଧିକ ତଦନ୍ତ କରୁଛନ୍ତି। ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ, କ'ଣ ତଦନ୍ତ ଚାଲିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆଜି ସକାଳୁ ଯାହା ଆମକୁ ଗୁପ୍ତ ରୂପରୁ ସୂଚନା ମିଳିଥିଲା ଯେ ଦୁଇଟି ଗାଡ଼ିରେ IT ବିଭାଗ ଆସି ପୁଣି ଥରେ ଯାହାକି ରହିଛି ବିଡିପିଏଲ କାରଖାନା ରହିଛି ସେଠି ଚଢାଉ କରିଛନ୍ତି। 6 ଦିନ ତଳେ ଯାହାକି ଚଢାଉ ହେଇଥିଲା ଏବଂ ବିଭାଗ ଯାହାକି ପେନଡ୍ରାଇଭ ଥିଲା, ଜରୁରୀ ଦସ୍ତାବିଜ, ପଇସା ପତ୍ର ଏବଂ ତିନିଟି ଅଧିକାରୀଙ୍କୁ ପଚରାଉଚରା ପାଇଁ ସେ ନେଇକି ଯାଇଥିଲା। ଏବେ ପୁଣି ଥରେ ଚଢାଉ ଆଜି ସକାଳୁ ସକାଳୁ ଆସିକି ସେମାନେ ଚଢାଉ କରିଛନ୍ତି। ତ ଯାହା ଜଣା ପଡୁଛି ଯେ ଆହୁରି କିଛି ଠକେଇ ହେଇଥିବା ସାମ୍ନାକୁ ଆସିଛି, ସେଥିପାଇଁ ମଧ୍ୟ ରେଡ୍ ପଡିଥିବ। ତ ଆମେ ଏଥିରୁ ଯାହା ଅନୁମାନ ଲଗାଇ ପାରିବା।
ନିହାତି ଭାବରେ ଏଥିରୁ ଗୋଟେ ଅନୁମାନ ଲଗାଇ ପାରିବା ଆହୁରି କିଛି ଠକେଇ ହେଇଥିବ। ଅଲେଖିକା, ପୂର୍ବରୁ ଯେଉଁ 6 ଦିନ ତଳେ ଚଢ଼ାଉ ହେଇଥିଲା ସେତେବେଳେ କ'ଣ ତଥ୍ୟ ସାମ୍ନାକୁ ଆସିଥିଲା ଆଉ ବର୍ତ୍ତମାନ ସମୟରେ ଯେଉଁ ଆଉ କ'ଣ ଅଧିକ ଖୋଳତାଡ଼ କରାଯିବ ତାରି ଉପରେ ରହିଛି ନଜର?
ଦେଖନ୍ତୁ, ଯାହାକି 6 ଦିନ ତଳେ ରେଡ୍ ହେଇଥିଲା, ସେଥିରେ 3 ଦିନ ଧରି ରେଡ୍ ଚାଲିଥିଲା ଏବଂ ସେଥିରୁ କିଛିଟା ଜରୁରୀ ଦସ୍ତାବିଜ, ପେନଡ୍ରାଇଭ ମଧ୍ୟ ଥିଲା। ଯେହେତୁ ଏଇଟା ବିଡିପିଏଲ ଫ୍ୟାକ୍ଟ୍ରି, ଏଥିରେ ପ୍ରଡକ୍ସନ ହୁଏ, ତ ସବୁ ଜରୁରୀ ଡକ୍ୟୁମେଣ୍ଟ ସବୁ ଏଠି ପାଇଥିଲେ ଏବଂ ତାକୁ ନେଇକି ମଧ୍ୟ ଯାଇଥିଲେ। ତା ସାଙ୍ଗକୁ ପଚରାଉଚରା କରିବା ବି ତିନିଟି ଅଧିକାରୀଙ୍କୁ ମଧ୍ୟ ଗିରଫଦାର କରିକି ନିଆ ହେଇଥିଲା। ତା ସାଙ୍ଗକୁ ଯାହାକି ଗୋଟେ କେସ୍ ସାମ୍ନାକୁ ଆସିଥିଲା ଯେ 500 ଟଙ୍କିଆ ନୋଟ ସବୁ ଚିରା ହେଇକି କାରଖାନା ଚାରିପଟେ ପଡିଥିଲା। ତ ସେ ଜିନିଷକୁ ନେଇକି ମଧ୍ୟ ତାଙ୍କୁ ପଚରାଉଚରା କରିବା ପାଇଁ ରଖାହେଇଥିଲା।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବିଡିପିଏଲ୍ରେ ଚଢ଼ାଉ ହୋଇଛି, ଯାହାକି ଆୟକର ବିଭାଗର ଅଧିକାରୀ ଆସିଛନ୍ତି, ବର୍ତ୍ତମାନ ସମୟରେ ଚଢ଼ାଉ କରୁଛନ୍ତି। ଅଲେଖିକା ଯେମିତି ଆମ ପ୍ରତିନିଧି ଆମକୁ ତମାମ ସୂଚନା ଦେଉଥିଲେ, ଧନ୍ୟବାଦ ଅଲେଖିକା ତମାମ ସୂଚନା ପାଇଁ। ତେବେ 6 ଦିନ ତଳେ ବିଡିପିଏଲ୍ରେ ଚଢ଼ାଉ କରାଯାଇଥିଲା ଆୟକର ବିଭାଗ ପକ୍ଷରୁ ଏବଂ ଯାହାକି କିଛି ତଥ୍ୟ ମଧ୍ୟ ସେମାନେ ନେଇଥିଲେ, ଆଉ ସେଇ ତଥ୍ୟକୁ ଆଧାର କରି ଆଜି ପୁଣି ଥରେ ବିଡିପିଏଲ୍ରେ ଚଢ଼ାଉ କରାଯାଉଛି।